ପ୍ରଶାସନ ବିରୁଦ୍ଧରେ ଜବାବ ଦିଅ। ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଜବାବ ଦିଅ।
ଦର୍ଶକ ବନ୍ଧୁ, ଇଏ ହେଉଛି ଜଗତସିଂପୁର ଜିଲ୍ଲା ଯଶୋବନ୍ତପୁର ପଞ୍ଚାୟତ ଆଳିପିଙ୍ଗଳ ଗ୍ରାମସ୍ଥିତ ଦେବୀ ନଦୀ ପୋଲ ଉପର ଦୃଶ୍ୟ, ଯାହାକି ଏଠାରେ ନିର୍ମାଣ ହୋଇଥିବା ଲୁହାଗେଟକୁ ଉଚ୍ଛେଦ ଦାବି ନେଇ କଟକର ଲୋକମାନେ ଗଣଧାରଣାରେ ବସିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏହି ଦେବୀ ନଦୀ ଉପରେ ପୋଲ ଯୋଗୁଁ ଜଗତସିଂପୁର ଜିଲ୍ଲା ସହ ପୁରୀ, ଭୁବନେଶ୍ୱର ଓ କଟକ ଜିଲ୍ଲା ସଂଯୁକ୍ତ ହୋଇଛି। କିନ୍ତୁ ଗ୍ରାମବାସୀଙ୍କ ଗଣଧାରଣାର ମୂଳ କାରଣ ହେଉଛି ଜଗତସିଂପୁର ଆଳିପିଙ୍ଗସ୍ଥିତ ପୋଲର ପ୍ରବେଶ ଦ୍ୱାରରେ ନିର୍ମାଣ କରାଯାଇଥିବା ଲୁହାର ଗେଟ୍। ଏହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଏହି ପୋଲ ଉପର ଦେଇ ଯାତ୍ରୀବାହୀ ବସ୍ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ବାହନ ଏବଂ ଗୋଖାଦ୍ୟ ଯାନ ଭଳି ବଡ଼ ବଡ଼ ଯାନବାହନ ପୂର୍ବରୁ ଯାତାୟାତ କରୁଥିଲା। ହେଲେ ଏଠାରେ ଲୁହା ଗେଟ୍ ନିର୍ମାଣ ପରେ ଏହିସବୁ କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି, ଯେଉଁଥିପାଇଁ ବହୁ ଜନଜୀବନ ବାଧାପ୍ରାପ୍ତ ହେଉଥିବାରୁ ବାଧ୍ୟ ହୋଇ ଶେଷରେ ଏହି ପୋଲକୁ ଅବରୋଧ କରିଛନ୍ତି ଲୋକମାନେ। ଆଉ ଦାବି କରିଛନ୍ତି ଯେ ଏହି ଲୁହା ଗେଟ୍କୁ ତୁରନ୍ତ ଉଚ୍ଛେଦ କରାଯାଇ ବଡ଼ ବଡ଼ ଯାନବାହନ ଯାତାୟାତ ପାଇଁ ପରମିଶନ ଦିଆଯାଉ। ତେବେ ଯଦି ଆଗକୁ ଜଗତସିଂପୁର ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଏ ବାବଦରେ ଜଗତସିଂପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଦ୍ୱୀପାଞ୍ଚଳର 11 ଗୋଟି ପଞ୍ଚାୟତ ନିର୍ଭର କରୁଛନ୍ତି ଏ ପୋଲ ଉପରେ। ଏ ପୋଲଟି ବହୁତ ସଂଘର୍ଷ ସହିତ ଏ ପୋଲଟି ନିର୍ମାଣ ହୋଇଥିଲା। ଏ ପୋଲଟି ଦ୍ୱୀପାଞ୍ଚଳବାସୀଙ୍କର ସ୍ୱପ୍ନ ମଧ୍ୟ। ସମସ୍ତ ଗମନାଗମନର ସୁବିଧା ଏ ପୋଲ ହେଲେ ହିଁ ଲୋକମାନେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ହେଉ, ସବୁ ସୁବିଧା ପାଇଥିଲେ ଏ ପୋଲଟି ହିଁ ହେଲେ। ଦ୍ୱୀପାଞ୍ଚଳବାସୀ ଏ ପୋଲ ଉପରେ ବହୁତ ନିର୍ଭର କରନ୍ତି। ଆଉ ଜଗତସିଂପୁର ଜିଲ୍ଲା ଉପରେ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଆମର ଜଗତସିଂପୁର ଜିଲ୍ଲାରେ ରହିଛି। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ହେଉ, ସାଧାରଣ ବ୍ୟବସାୟୀଟି ମଧ୍ୟ ତା'ର ପନିପରିବା ନେଇକି ଜଗତସିଂପୁର ଜିଲ୍ଲା ହାଟକୁ ଯାଏ। ତେଣୁକରି ଆମର ଯେଉଁ କାଳଖ ବ୍ରିଜଟି ମଧ୍ୟ ହେଇଛି, ସିଏ ମଧ୍ୟ ଆମର ଗମନାଗମନ ସହିତ ଆମକୁ ସଂଯୋଗୀକରଣ କରୁଛି। ସେ ଆମର ପହଙ୍ଗା ସେପଟ ଯେଉଁ ଲୋକ ଆମର ରହିଛନ୍ତି ମାଧବ ସହିତ ମଧ୍ୟ ସଂଯୋଗୀକରଣ ହେଇଛି। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀଠୁ ଆରମ୍ଭ କରି କୃଷକଠୁ ଆରମ୍ଭ କରି। ଆମର ନଡ଼ା ଗାଡ଼ିଟିଏ ମଧ୍ୟ ଆସିପାରୁନାହିଁ, ବସ୍ ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି। ଜିଲ୍ଲା ପ୍ରଶାସନ କ'ଣ ମନମୁଖୀ ତାଙ୍କର ଚଲେଇଛନ୍ତି ଆମେ ମଧ୍ୟ ଜାଣିପାରୁନାହୁଁ, ଯାହାକି ସାଧାରଣ ଜନତା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ପୁରୀ ମଧ୍ୟ, ପୁରୀର ଯେଉଁ ଆମର ସଂଯୋଗ ରହିଛି, ଆମର ବହୁତ ମାନେ 10-15 କିଲୋମିଟର ବାଟ ଏପଟେ ସର୍ଟକଟ୍ ରାସ୍ତା ମଧ୍ୟ ରହିଛି। ତେଣୁକରି ଆମର ଏଇ ଯେଉଁ ପୂର୍ତ୍ତ ବିଭାଗ ତା ମନ ଇଚ୍ଛା ଆମର ଲୌହ ଗେଟ୍ ନିର୍ମାଣ କରିକି ମାନେ ସାଧାରଣ ଜନତା ଏଥିରେ କେବଳ ଜାଣ ପ୍ରଭାବିତ ହେଉଛନ୍ତି। ଏଥିରେ ବଡ଼ ବଡ଼ିଆ ଲୋକ କ'ଣ ତାଙ୍କର ଫାଇଦା ରହିଛି ଆମେ ମଧ୍ୟ ଜାଣିପାରୁନାହୁଁ। ଆମେ କେବଳ ସାଧାରଣ ଲୋକଙ୍କୁ ନେଇକି ଏଠି ଆଜି ଧାରଣାରେ ବସିଛୁ। ଆମର ଦାବି ସେ ଗେଟ୍ଟି ଉଚ୍ଛେଦ କରାଯାଉ, ନହେଲେ ଆମର ଆଗାମୀ ଦିନରେ ଆନ୍ଦୋଳନ ଆମର ଜନତାଙ୍କୁ ନେଇକି ଆହୁରି ତୀବ୍ର ହେବ। ଆମେ ଏଇଠି ଗଣଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ ଗଣଧାରଣା।
ବନ୍ଧୁମାନେ ଆସିଛନ୍ତି, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଅଞ୍ଚଳବାସୀ ତରଫରୁ, ଏବଂ ଯେଉଁମାନେ ଆଜି ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ।
କାଲି ୱାର୍ଡ ଲୋକ ଜାଣିପାରୁନ ଏଠି ଅଛନ୍ତି ବୋଲି।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।